ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନାଇଁ କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1 ଫ୍ରେଣ୍ଡସ୍ ମାନେ, ଆମର ଏନ୍ତା କାକୁଡ଼ିକେ ନେଇକରି ଅଛି। ତ ଖରା ସିଜନ୍ ଯେହେତୁ ଷ୍ଟାର୍ଟ ହେଇଗଲାନା ବେଲେ ସମସ୍ତେ ଏନ୍ତା କାକୁଡ଼ି ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ଲେକିନ୍ କାଣା ହେସି କି ଥରେ ଥରେ କାକୁଡ଼ିଟା ବହୁତ ପିତା ଲାଗ୍ସି ଖାଇଲା ବେଲକେ, ତ ବିଲକୁଲ ବି ଆମେ ନାଇଁ ଖାଇପାରୁ, ତାହାକେ ଫିକି ଦେସୁଁ। ତ ଆପଣମାନେ କାଣା କରବେ, ଏନ୍ତା ସାଇଡ଼୍ ଆଡ଼ୁ ଟିକେ କାଟିକରି ତାହାକେ ଏନ୍ତା ଦୁହି ସାଇଡ଼୍କେ ଏନ୍ତା ଧରିକରି ତାହାକେ ରବ୍ କରିବେ ବେଲେ ତାର୍ ଲାଳ ଅଂଶଟା ଟିକେ ବାହାରି ଯିବା। ତାର୍ ପରେ ଆପଣମାନେ ତାହାକେ କାଟିକରି ଖାଇବେ ବେଲେ ବିଲକୁଲ ବି ପିତା ନାଇଁ ଲାଗେ। ତାର୍ ପରେ ବି ଯଦି ଆପଣମାନଙ୍କୁ ପିତା ଲାଗୁଛେ ବେଲେ ବହୁତ ସୁନ୍ଦର ଉପାୟଟେ ବତାମି, ଯାର୍ ଦ୍ୱାରା କି ଆପଣମାନଙ୍କୁ ବିଲକୁଲ ବି ପିତା ନାଇଁ ଲାଗେ। ତ ଫାର୍ଷ୍ଟ ଆମକୁ ଏନ୍ତା କଟ୍ କରିଦେବାର ଅଛି। କଟ୍ କରି ସାରିଲା ପରେ ଆପଣମାନେ ଯେତେ ବି କାକୁଡ଼ି କଟ୍ କରିଥିବେ, ତାର୍ ଉପରେ ଆମକୁ ବହୁତ ବଢ଼ିଆ ଗୋଟେ ସଲ୍ୟୁସନ୍ଟେ ଦେବାର ଅଛି। ତ ବିଲକୁଲ ବି ବେଶୀ ଅଲଗା ଟାଇପ୍ର ଜିନିଷ୍ କିଛି ବି ଦେବା ନାଇଁନ। ଆପଣମାନଙ୍କୁ ଜଷ୍ଟ ଖାଲି ଏଥିରେ ଦେବାର ଅଛି କ୍ଷୀର। ତ ଆମେ ଯେନ୍ ଗୁରସ୍ଟା ନେସୁଁ, ସେହି ଗୁରସ୍, ଫୁଟାଲା ଗୁରସ୍ ଫ୍ରିଜ୍ରେ ଟିକେ ରଖିଦେବେ। ରଖି ସାରିଲା ପରେ ସେହି ଗୁରସ୍କେ ଆପଣମାନେ ତାର୍ ଉପରେ ଟିକେ ଟିକେ ଦେଇଦେବେ। ଆଉ ଟିକେ ଦେଇ ସାରିଲା ପରେ କାଣା କରିବେ, 5ରୁ 10 ମିନିଟ୍ ତକ୍ ଟିକେ ଛାଣିଦେବେ। ଛାଣି ସାରିଲା ପରେ ଆପଣମାନେ ତାହାକେ ଧୋଇ କରି ବି ଖାଇବେ ବେଲେ ବିଲକୁଲ ବି ପିତା ନାଇଁ ଲାଗେ ଆଉ ବହୁତ ହି ବଢ଼ିଆ ତାର୍ ଟେଷ୍ଟ ଆସ୍ବା। ଛୁଆମାନେ ବି ଯଦି ଖାଇବାର୍ ଲାଗି ନାଇଁ ଚାହୁଁଥିବେ ବେଲେ ଏଇ ଟିପ୍ସଟା ଆପଣମାନେ ଆପ୍ଲାଏ କରିପାରବେ ଆଉ ବହୁତ ବଢ଼ିଆ ହିସାବେ ଆପଣମାନେ ୟୁଜ୍ କରିପାରବେ। ଏନ୍ତା ପିତା କାକୁଡ଼ିକେ ଥରେ ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରୁନ୍, ସବୁବେଲେ ଆପ୍ଲାଏ କରିବେ। I Hope ଟିପ୍ସଟା ଭଲ ଲାଗିଥିବା। ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଯେତେବେଲେ ବି ଆମର ଏନ୍ତା ଉଡେନ୍ ଟେବୁଲ୍ ହେଇଯାଉ ୟା ଫିର୍ ଆମର କେନ୍ସି ବି ଚେୟାର ହେଇଯାଉ, କେନ୍ସି ବି ଜାଗାରେ କାଣା ହେସି କି ଏନ୍ତା ଯଦି ଛୁଆମାନେ ଏନ୍ତା ଲେଖାପଢ଼ା କରିଦେଇଥିସନ୍ ପେନ୍ରୁ ବେଲେ ସେ ଦାଗଟା ଛଡ଼ାବାର୍କେ ବହୁତ ମୁସ୍କିଲ୍ ହେଇଯାଇଥିସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ପରଫ୍ୟୁମ୍ ନେଇଯିବେ ଆଉ ପରଫ୍ୟୁମ୍କେ ଟିକେ ସେ ତାର୍ ଉପରେ ସ୍ପ୍ରେ କରିଦେବେ ବେଲେ ପୁରା ସେ ଦାଗଟା ପଲେଇଯିବା। ଦେଖିପାରୁଥିବେ, ଆପଣମାନଙ୍କର ସାମ୍ନାରେ ମୁଇଁ ପୁରା ରବ୍ କରିକିନା ଦେଖେଇ ଦଉଛେଁ। ଆଉ ଏଇଟା ଟିକେ ଜଷ୍ଟ ସ୍ପ୍ରେ କରିଦେଲେ କି ପୁରା ଭଲ ଭାବେ କ୍ଲିନ୍ ହେଇଗଲା। ଆମର୍ ଡୋର୍ ୱିଣ୍ଡୋ ମାନଙ୍କୁ ବି ଇ ଟାଇପ୍ର ଆମର ଯଦି ଦାଗ ଲାଗିଥିବା ବେଲେ ଆପଣମାନେ ବହୁତ ବଢ଼ିଆ ହିସାବେ କ୍ଲିନ୍ କରିପାରବେ। ବିଲକୁଲ ବି ଆପଣମାନଙ୍କୁ ବେଶୀ ମେହନତ କରବାର୍ ନାଇଁ ପଡ଼େ ଆର୍ ବିଲକୁଲ ବି ଆମର୍ ଯେନ୍ କାଠର ସାମାନ ହେଇଥିବା ବିଲକୁଲ ବି ଖରାପ ବି ନାଇଁ ହୁଏ ଆଉ ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯିବା। ତ ଛୋଟିଆ ଛୋଟିଆ ଟିପ୍ସ ଏ ଫ୍ରେଣ୍ଡସ୍ ମାନେ, ଲେକିନ୍ ଆପଣମାନଙ୍କର ଲାଗି ବହୁତ ହି ୟୁଜଫୁଲ୍ ହେବା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛି, ଟିପ୍ସ ମାନେ କେନ୍ତା ଲାଗୁଛି, କମେଣ୍ଟ ସେକ୍ସନରେ ଜରୁର ବତାବେ। ଚ୍ୟାନେଲରେ ନୂଆ ଥିବେ ବୋଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦୁନିଆର କେନ୍ ଜାଗାନୁ ଭିଡ଼ିଓଟା ଦେଖୁଛେ, କମେଣ୍ଟ ସେକ୍ସନରେ ଜରୁର ବତାବେ। ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ, ଆମର ଏନ୍ତା ସ୍ଲାଇଡ଼ିଂ ୱିଣ୍ଡୋକେ ନେଇକରି ଅଛି। ତ ଯେତେବେଲେ ବି ସ୍ଲାଇଡ଼ିଂ ୱିଣ୍ଡୋ ଆମକୁ କ୍ଲିନ୍ କରବାର୍ ଲାଗି ପଡ଼୍ସି, ବହୁତ ମେହନତ ଲାଗିଯାଏସି। ତ ଯେତେ ଭଲ୍ ଭାବେ କ୍ଲିନ୍ କଲେ ବି ଭଲ୍ ଭାବେ କ୍ଲିନ୍ ହେଇ ନାଇପାରେ। ତ ଫ୍ରେଣ୍ଡସ୍ ମାନେ, ଆଜି ବହୁତ ସୁନ୍ଦର ଟିପ୍ସଟେ ବତାଉଛେ, ଯାର୍ ଦ୍ୱାରା କି ଆପଣମାନେ ବହୁତ ବଢ଼ିଆ ଇଜି ୱେରେ ଏନ୍ତା ସ୍ଲାଇଡ଼ିଂ ୱିଣ୍ଡୋର ଯେନ୍ ଥିସି ଆମର ମଇଲା, ସେଟାକେ ଆପଣମାନେ ବହୁତ ଭଲ୍ ଭାବେ କ୍ଲିନ୍ କରିପାରବେ। ତ ଫାର୍ଷ୍ଟ ଆମକୁ ଗୋଟେ ପେପରଟେ ନେବାର ଅଛି ଆର୍ ପେପରକେ ଆପଣମାନେ ଏଇ ୱେରେ ରଖିଦେବେ, ଦେଖିପାରୁଥିବେ, ଏନ୍ତା ହିସାବେ ରଖିଦେବେ। ତାରପରେ ଆପଣମାନେ କେନ୍ସି ବି ଟାଇପ୍ର ବ୍ରସ୍ ନେଇପାରବେ। ବ୍ରସ୍ ନେଇକିନା ଆପଣମାନେ ଇ ୱେରେ ରଖିବେ। ତ ଦେଖିପାରୁଥିବେ, ଏଇଟା ମୁଇଁ ଇହାନେ କ୍ଲିନ୍ କରିକିରି ଆପଣମାନଙ୍କୁ ଦେଖିଦେମି ଆର୍ ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯାଏସି। ତ ଆମେ ହେୟାର ଯେନ୍ କଲର୍ କରସୁଁ, ଟିକେ ଫ୍ଲାଟ୍ ଥିସି ସେ ବ୍ରସ୍ ବେଲେ ମୁଇଁ ସେହି ଟାଇପ୍ର ବ୍ରସ୍ ନେଇଛେ। ଆର୍ ବ୍ରସ୍କେ ନେଇକିନା ଆମେ କାଣା କର୍ମି, ସେହି ପେପର୍ ଦ୍ୱାରା ମୁଁ ସବୁ ମଇଲା କାଢ଼ିଦେମି। ତ ଦେଖିପାରୁଥିବେ, କେତେ ବଢ଼ିଆ ହିସାବେ ପୁରା ମଇଲାଟା କାଢ଼ି ହେଇଯାଉଛେ ଆଉ ବିଲକୁଲ ବି ବେଶୀ ମେହନତ ନାଇଁ ପଡ଼େ, ଆପଣମାନଙ୍କୁ ଧୋଇବାର ବି ନାଇଁ ପଡ଼େ। ଆର୍ କେତେ ମଇଲା ଥିସି ତାର୍ ଭିତରେ, ଯେନ୍ଟାକି ବହୁତ ମୁସ୍କିଲ ଲାଗିଯାଏସି ଆମକୁ ସେଟା ସଫା କରବାର୍ ଲାଗି। ଟିକେ ଟିକେ ଆଇଡ଼ିଆ ଲଗାବାର ଦ୍ୱାରା ଆପଣମାନଙ୍କର ସବୁ କାମ ଆସାନ ହେଇଯିବା। ଆଉ ଏନ୍ତା ସୁନ୍ଦର ସୁନ୍ଦର ଟିପ୍ସ ମାନେ ଆପଣମାନେ ଯଦି ଆପ୍ଲାଏ କରିବେ, ଆପଣମାନଙ୍କର ଲାଇଫଟା ବି ଆସାନ ହେଇଯିବା। I Hope ଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ କେତେଟି ମଇଲା ବାହାରିଗଲା। ତ ଇ ୱେରେ ଆପଣମାନେ କେନ୍ସି ବି ଜାଗା ଏନ୍ତା ଛୋଟିଆ ଛୋଟିଆ କଣମାନଙ୍କୁ ନେଇକିନା କ୍ଲିନ୍ କରିପାରବେ। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ତ ରୁଟି ବନାବାର ସମକୁ ବହୁତ ମୁସ୍କିଲ ହେଇଯାଏସି। ତ ଯେତେବେଲେ ଝଟପଟ ରୁଟି ବନାବାର ଥିସି, ଆମେ ଅଟା ଚିଟକିସୁଁ, ତାହାକେ ବେଲସୁଁ, ବହୁତ ଟେନସନ୍ ହେଇଯାଇଥିସି। ସେ ଜାଗାରେ ଆପଣମାନେ ବହୁତ ବଢ଼ିଆ ଟିପ୍ସଟେ ଆପ୍ଲାଏ କରିପାରିବେ। ତ ଫାର୍ଷ୍ଟ ଆମକୁ ଗ୍ରାଇଣ୍ଡର ଜାର୍ ନେବାର ଅଛି। ତାରପରେ ଆପଣମାନେ ଟିକେ ଲୁଣ ନେଇଯିବେ। ଲୁଣ ନେଇ ସାରିଲା ପରେ ଆପଣମାନଙ୍କୁ ଯେତେ ବି ଅଟା ଦଳବାର ଅଛି, ଚିଟକିବାର ଥିସି ଯେତେ ବି ଅଟା, ତ ମୁଇଁ ଏଇଟା 2ରୁ 3 ପଟ, 4 ପଟ ପାସ୍କି ଏଇଟା ରୁଟି ମୁଇଁ ବନଉଛେଁ, ଦୁଇ ଜଣଙ୍କର କି ଯେନ୍ତା ହେଇଯିବା। ଆପଣମାନେ ଚାହିଁବେ ବେଲେ ପାଞ୍ଚ ଜଣଙ୍କର ରୁଟି ବି ବନେଇ ପାରବେ, ଯଦି ଜାର୍ଟା ଟିକେ ବଡ଼ ଥିବା ବେଲେ। ତାରପରେ ଆପଣମାନେ ଟିକେ କମ୍ ପାଣି ଦେବେ। ଯେତେ ପାଣି ଆପଣମାନଙ୍କୁ ଲାଗବାର୍ ସେତ୍କି ନାଇଁ ଦେବେ, ଟିକେ କମ୍ ଦେବେ। ଆଉ ତାରପରେ ଆପଣମାନେ କାଣା କରିବେ, ଏଟାକେ ଆମେ ଚାମଚରେ ପୁରା ମିକ୍ସ କରିଦେମା।
ତ ବିଲକୁଲ ବି ଆପଣମାନଙ୍କୁ ଚିଟକିବାର ନାଇଁ ପଡ଼େ ଆର୍ ଗ୍ରାଇଣ୍ଡର ଜାର୍ରେ ପୁରା ବହୁତ ଭଲ୍ ହିସାବେ ଆମର ଅଟାଟା ପୁରା ଚିଟକି ହେଇଯିବା। ତ ଦେଖିପାରୁଥିବେ, ମୁଇଁ ଇହାନେ ଆପଣମାନଙ୍କୁ ପୁରା ଭଲ୍ ଭାବେ ଏଟାକେ ପୁରା ବନେଇକରି ଦେଖାମି। ବେଶୀ ମେହନତ ନାଇଁ ଲାଗେ, ଖାଲି ଆମକୁ ଜାର୍ ଟିକେ ମାଜବାର ପଡ଼ବା ହେତ୍କି। ତାରପରେ ଆପଣମାନେ ଟିକେ ଗ୍ରାଇଣ୍ଡର ଚଲେଇଦେବେ ଆଉ ଜଷ୍ଟ ଟିକେ ମିନିଟେ ତକ୍, ବେଶୀ ଟାଇମ୍ ତକ୍ ବି କରବାର୍ ନାଇଁନ। ତାରପରେ ଆପଣମାନେ କାଢ଼ିକିନା ଦେଖିବେ, ବହୁତ ଭଲ୍ ହିସାବେ ପୁରା ଆମର ଅଟାଟା ପୁରା ଦଲି ହେଇଯାଇଥିସି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆର୍ ଯେହେତୁ ମୁଇଁ ଟିକେ କମ୍ ପାଣି ଦେଇଥିଲି ବେଲେ ମୁଇଁ ଅଟାଟା ଟିକେ ହାର୍ଡ଼ ହେଇଛେ, ତ ଆଉ ଟିକେ ପାଣି ଦେଇକରି ମୁଇଁ କାଁ କରମି, ଏଟାକେ ଦେଇଦେମି। ତ ଆପଣମାନେ ଗୋଟେ ନାପଟେ ରଖିଥିବେ, ଏତ୍କି ଏଥିରେ ଏତ୍କି ପାଣି ଦେବାର ଅଛି, ସେତ୍କି ପାଣି ଆପଣମାନେ ଦେଇକିନା କରିବେ। ଆଉ ଟିକେ ତାକେ ମୁଇଁ ତାହାକେ ଚାମଚରେ ଟିକେ ହଲେଇ ଦଉଛେ। ତାର୍ ପରେ ମୁଇଁ ତାକେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେମି, ଜଷ୍ଟ ହେନ୍ତା ଯେନ୍ତା ମିନିଟେ ଲାଗି କଲି ହେନ୍ତା। ତାର୍ ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଇହାନେ ମୁଇଁ ତାକେ କାଢ଼ିଦେମି। ଆର୍ ବିଲକୁଲ ବି ଆମକୁ ବେଶୀ ମେହନତ କରବାର୍ ନାଇଁ ପଡ଼େ। ଆର୍ ପୁରା ଯେନ୍ ଅଟାକେ ଆପଣମାନେ 5ରୁ 10 ମିନିଟ୍ ତକ୍ ପୁରା ଦଳିଥିତେ, ପୁରା 2 ମିନିଟ୍ ଭିତରେ ଆପଣମାନଙ୍କର ଅଟାଟା ପୁରା ଚିଟକିକିନା ରେଡ଼ି ହେଇଗଲା। ତ ଦେଖିପାରୁଥିବେ, ଇହାନେ ମୁଇଁ ଜଷ୍ଟ ଟିକେ ହାତେ ତେଲ ଦେଇକରି ଏଟାକେ ଆପଣମାନେ କାଣା କରିବେ, ଏଟାକେ ଚିଟକି ଦେବେ ଆର୍ ପୁରା ସଫ୍ଟ ହେସି ଆର୍ ରୁଟି ବି ପୁରା ସଫ୍ଟ ସଫ୍ଟ ବନସି, ବିଲକୁଲ ବି ହାର୍ଡ଼ ନାଇଁ ବନେ। ତ ଥରେ ଏଇ ଟିପ୍ସକେ ଆପଣମାନେ ଟ୍ରାଏ କରି ଦେଖୁନ୍, ପୁରା ସବୁବେଲେ ଏଇ ଟିପ୍ସଟା ଆପ୍ଲାଏ କରିବେ ଯେତେବେଲେ ବି ଆପଣମାନଙ୍କୁ ଝଟପଟ ପୁରା କାମ କରବାର ଅଛି, ରୁଟି ବନାବାର ଅଛି, ଇଜି ୱେରେ ଆପଣମାନେ ରୁଟିଟା ବନେଇ ପାରବେ। ତ ବଲ୍ ବି ତାର ବହୁତ ବଢ଼ିଆ ହିସାବେ ସଫ୍ଟ ସଫ୍ଟ ବନିଛେ। I Hope ଟିପ୍ସଟା ଭଲ ଲାଗି। ଫ୍ରେଣ୍ଡସ୍ ମାନେ, ଆମର ନେକ୍ସଟ ଟିପ୍ସ ଏନ୍ତା ମ୍ୟାଗିକେ ନେଇକରି ଅଛି। ଯେତେବେଲେ ବି ଆମେ ମ୍ୟାଗିଟା ୟୁଜ୍ କରସୁଁ, ଟିକେ ବଞ୍ଚି ଯାଇଥିସି ବେଲେ ତାହାକେ ଆମେ କାଣା କରସୁଁ, କେନ୍ସି ବି ପଲିଥିନ୍ରେ ବାନ୍ଧିକିନା ରଖ୍ସୁଁ, ଖରାପ ନାଇଁ ହୁଏ ବୋଲିକରି। ତ ବିଲକୁଲ ବି ଆପଣମାନଙ୍କୁ କେନ୍ସି ବି ପଲିଥିନ୍ର ୟୁଜ୍ କରବା ନାଇଁ ଲାଗେ, ପୁରା ଏୟାର ଟାଇଟ୍ ହିସାବେ ଆପଣମାନେ ରଖିପାରିବେ। ଜଷ୍ଟ ଆପଣମାନେ କାଣା କରିବେ, ଟିକେ ମିଡ଼ିଲ୍ରେ ଏନ୍ତା କଟ୍ କରିଦେବେ। ଯେହେତୁ ଆମର ପଲିଥିନ୍ଟା, ଆମର ମ୍ୟାଗିର ଯେନ୍ ପଲିଥିନ୍ ଥିସି, ଟିକେ ବଡ଼ ଥିସି। ଆଉ ଆପଣମାନେ ଏଇ ଟିପ୍ସଟା କେନ୍ସି ବି ଜାଗାରେ ଆପ୍ଲାଏ କରିପାରିବେ। ଆମର ବ୍ରେଡ଼୍ରେ ବି ଆପଣମାନେ ଏଇ ଟାଇପ୍ର ଟିପ୍ସ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ମଝିରେ ମୁଇଁ ଟିକେ କଟ୍ କରିଦେଲି। ଆଉ କଟ୍ କରିସାରିଲା ପରେ ମୁଇଁ ତାକେ କାଣା କରମି, ଆମେ ଯେନ୍ତା ଗଣ୍ଠି ପକାସୁଁ ହେନ୍ତା ଗଣ୍ଠି ପକେଇଦେମି। ଆଉ ବିଲକୁଲ ବି ରବର ବ୍ୟାଣ୍ଡ ବି ଲଗାବାର୍ ନାଇଁ ପଡ଼େ, କିଛି ବି କ୍ଲିପ୍ ଲଗାବାର୍ ନାଇଁ ପଡ଼େ, ଆର୍ ବହୁତ ବଢ଼ିଆ ହିସାବେ ପୁରା ଏୟାର ଟାଇଟ୍ ହେଇକିନା ରହିଯାଏସି। ତାରପରେ ଆପଣମାନେ ଦୁଇ ସାଇଡ଼୍ନୁ ଏନ୍ତା ନେଇକିନା ପୁରା ତାହାକେ ପୁରା ଏୟାର ଟାଇଟ୍ କରିକି ରଖିଦେବେ, ଯାର୍ ଦ୍ୱାରା କାଣା ହେବା କି ତାର ଭିତରକେ ବିଲକୁଲ ବି ଏୟାରଟା ପାସ୍ ନାଇଁ ହୁଏ ଆର୍ ବହୁତ ବଢ଼ିଆ ହିସାବେ ସେଫ୍ଟିଲି ଆମର ରହିଯିବା। ପୁରା 15 ଦିନରୁ ମାସେ ତକ୍ ଆପଣମାନେ ୟୁଜ୍ କରିପାରିବେ। ବିଲକୁଲ ବି କିଛି ବି ମକରା ମାଛି, କିଛି ବି କକରୋଚ ତାର ଭିତରକେ ନାଇଁ ଯାନ୍ ଆର୍ ପୁରା ସେଫଲି ଆପଣମାନେ ରଖିପାରିବେ ବିନା ପଲିଥିନ୍ରେ। I Hope ଟିପ୍ସଟା ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ଏନ୍ତା ଟାଇପ୍ର ଜୁଏଲାରୀ ପର୍ସ ଆମର୍ ପାଖେ ବହୁତଟେ ଥିସି, ଲେକିନ୍ ଆମେ ତାହାକେ କିଛି ବି ୟୁଜ୍ ନାଇଁ କରୁଁ। ତ ମୁଇଁ ଗୋଟେ ଜୁଏଲାରୀ ପର୍ସ ଇଟା ନେଇଯାଇଛେଁ। ତାର୍ ପରେ ମୁଇଁ କାଣା କର୍ମି, ଏଥିରେ ପେନ୍ରେ ଏନ୍ତା ଟିକେ ସ୍କୋୟାର କରିକିନା କଟ୍ କରିଦେମି। ଆର୍ ଦୁହି ଲେୟାର୍କେ ଆମକୁ କଟ୍ କରବା ନାଇଁନ, ସିର୍ଫ ଗୁଟେ ଉପର ଲେୟାର୍କେ ମୁଇଁ କଟ୍ କରିଦଉଛେଁ। ତ ବହୁତ ବଢ଼ିଆ ଇଜି ୱେରେ କଟି ଯାଏସି। ଆର୍ କଟି ସାରିଲା ପରେ ଏଇଟା ଆମର ବହୁତ ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିକି ରେଡ଼ି ହେଇଯିବା ଫ୍ରି ଅଫ୍ କଷ୍ଟରେ, ଆର୍ ଆପଣମାନଙ୍କର ସବୁ କାମର ଆସାନ ହେଇଯିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଇଁ ତାକେ କଟ୍ କରିଦଉଛେଁ ଆଉ ଗୋଟେ ସାଇଡ଼୍ କଟ୍ କରୁଛେଁ, ଦୁଇ ସାଇଡ଼୍ କଟ୍ କରବାର୍ ନାଇଁନ। ଆଉ ଆପଣମାନେ ଛୋଟ ବଡ଼ କେନ୍ସି ବି ଟାଇପ୍ର ଏନ୍ତା ପର୍ସ ନେଇପାରବେ, ଯେନ୍ଟାକି ଆପଣମାନେ କିଛି ବି ୟୁଜ୍ ନାଇଁ କରନ୍, ପକେଇ ଦେଇଥିସନ୍। ତ ଫ୍ରେଣ୍ଡସ୍ ମାନେ, ଆମେ ଇତାର ଭିତରେ ରଖମା କାଣା, ଆମର ଯେତେ ବି ଘରେ ଥିସି ପଲିଥିନ୍ ମାନେ ଇଆଡ଼େ ସିଆଡ଼େ ପଡ଼ିକିନା ପୁରା ଘରଟା ଅସନା କରିଦଉଥିସନ୍। ଆର୍ ଯେତେବେଲେ ଆପଣମାନଙ୍କୁ ଦରକାର ଥିସି, ଆପଣମାନେ ବିଲକୁଲ ବି ସେଟାକେ ପାଇ ନାଇଁ ପାରନ୍। ତ କାଣା ହେସି କି ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବହୁତଟେ ଆମର୍ ଏନ୍ତା ପଲିଥିନ୍ ହେଇଯାଏସି। ତ ଆପଣମାନେ କାଣା କରିବେ, ଇତାକେ ଏନ୍ତା ଫୋଲ୍ଡ କରିକିନା ପର୍ସରେ ଗୁଟେ ଗୁଟେ କିନା ଏନ୍ତା ପ୍ୟାକ୍ କରିଦେବେ। ତ ଯେହେତୁ ଛୋଟ ପର୍ସ ଥିଲା ବେଲେ ମୁଇଁ 5ରୁ 6ଟା ପ୍ୟାକ୍ କରୁଛେଁ। ଆପଣମାନେ ଟିକେ ବଡ଼ ପର୍ସ ନେଇଯିବେ ଆର୍ ସେ ତାର ଭିତରେ ଆପଣମାନେ ସବୁ ପଲିଥିନ୍ ଆମର ଯେତେ ବି ଥିସି ଘରେ ୟୁଜ୍ କଲାଟା ହେଇଯାଉ, ନାଇଁ ୟୁଜ୍ କଲାଟା ହେଇଯାଉ, ସବୁକେ ଆପଣମାନେ ଏନ୍ତା କରିକିରି ରଖିଦେବେ। ଆର୍ ଯେତେବେଲେ ଇଜି ୱେରେ ଆପଣମାନଙ୍କୁ ଦରକାର ପଡ଼ବା ନାଇଁ କେଁ, ଆପଣମାନେ ବହୁତ ଭଲ୍ ହିସାବେ ତାହାକେ ପାଇଯିବେ। ତ ଏଟାକେ ମୁଇଁ କାଣା କର୍ମି, ଇହାନି ଚେନ୍ରେ ଲକ୍ କରିଦେମି। ଲକ୍ କରି ସାରିଲା ପରେ ମୁଇଁ ତାର ପଛପଟେ ଟିକେ ଡବଲ୍ ଟ୍ୟାପ୍ ଦେଇକିନା ଆପଣମାନେ କେନ୍ସି ବି ଜାଗାରେ ଏଟାକେ ଲଟକେଇ ପାରବେ। କିଚେନ୍ରେ ହେଇଯାଉ, ଆପଣମାନଙ୍କର ବାଥରୁମ୍ରେ ବି କିଛି ସାମାନ ଆପଣମାନେ ରଖୁଛନ୍, ତାର ଭିତରେ ଛୋଟିଆ ଛୋଟିଆ ସାମାନ, କ୍ଲିପ୍ ବଗେରା ହେଇଯାଉ, ଚେନ୍ ବଗେରା, ଯେତେବେଲେ ଆମେ ଗଧା ଗୁଧି କରସୁଁ ସେ ଟାଇମ୍ରେ ବି ଆପଣମାନେ ୟୁଜ୍ କରିପାରବେ ଏଇ ପର୍ସକେ। ତ ଦେଖିପାରୁଥିବେ, ମୁଇଁ ଇହାନି ଡବଲ୍ ଟ୍ୟାପ୍ରେ ଲଟକି ଦେଲି। ଆଉ ଡବଲ୍ ଟ୍ୟାପ୍ରେ ଲଟକି ସାରିଲା ପରେ ବିଲକୁଲ ବି ନାଇଁ, ଏଇଟା ବହୁତ ଟାଇମ୍ ତକ୍ ଲାଷ୍ଟିଂ ଯାଏସି। ତ ଦେଖିପାରୁଥିବେ, ଇହାନେ ମୁଇଁ ହାତେ ପୁରା ଏଟାକେ କାଢ଼ୁଛେଁ। ଗୁଟେ ଗୁଟେ କରି ଆପଣମାନେ କାଢ଼ବେ। ଯେତେବେଲେ ବି ଆପଣମାନଙ୍କର ସରିଯିବା, ଆପଣମାନେ ଫେର୍ ଇତାର ଭିତରେ 5 6ଟା ହେଇଯାଉ, 10ଟା ହେଇଯାଉ, ଟିକେ ବଡ଼ ସାଇଜ୍ରେ ନେବେ ବେଲେ ବଡ଼ ଟାଇପ୍ର ବି ଆପଣମାନେ ୟୁଜ୍ କରିପାରିବେ ଆର୍ ଆପଣମାନଙ୍କର କାମଟା ଆସାନ ହେଇଯିବା, ଲୁକ୍ ବି ଆମର ସୁନ୍ଦର ଆସବା। I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ଫ୍ରେଣ୍ଡସ୍ ମାନେ, ନେକ୍ସଟ ଟିପ୍ସ ଆମର ଏନ୍ତା ହ୍ୱାଇଟ୍ ସାର୍ଟ ଉପରେ ଯେତେବେଲେ ବି ଦାଗ ଲାଗିଥିସି, ଆମକୁ ପୁରା ତାହାକେ ମେଟାବାର୍ ଲାଗି ବହୁତ ମେହନତ କରବାର୍ ପଡ଼୍ସି, ୟା ଫିର୍ ଆମେ ତାହାକେ ୟୁଜ୍ ହିଁ ନାଇଁ କରୁ, ପକେଇ ଦେସୁଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କାଣା କରବାର ଅଛି, ଦାଗ ଛଡ଼ାବାର୍ ଲାଗି ଆପଣମାନେ ଆଲୁ ନେଇଯିବେ। ଆଉ ମୁଇଁ ଏଇଟା ଛୋଟ ଆଲୁ ଗୁଟେ ନେଇଛେଁ। ତାର୍ ପରେ ଦେଖିପାରୁଥିବେ, ଏଇଟା ପେନ୍ର ଦାଗ, ଯେନ୍ଟାକି ପୁରା ଛଡ଼ାବାର୍ ବହୁତ ମୁସ୍କିଲ ଏ, ବିଲକୁଲ ବି ନାଇଁ ଛାଣେ ବେଲେ ଚଲେ। ଆଉ ଯେତେ ବି ଆମେ ତାର ଉପରେ ସର୍ଫ ସାବୁନ ଯାହା ଲଗାଉ, ଭଲ୍ ହିସାବେ ତାକେ ଛଡ଼େଇ ବି ନାଇଁ ପାରୁ। ତ ଆପଣମାନେ ଚାହିଁବେ ବେଲେ ଆଲୁକେ ଗ୍ରେଟ୍ କରିକରି ତାର ରସ୍ ବି କାଢ଼ି ପାରବେ, ୟା ଫିର୍ ଆଲୁକେ ଏନ୍ତା ସିଧା ସିଧା ରବ୍ କଲେ ବି ଚଲବା। ଦେଖିପାରୁଥିବେ, ମୁଇଁ ଇହାନେ ପୁରା ଆଲୁକେ ଛୋଟ ଛୋଟ ଏନ୍ତା କଟ୍ କରିକି ଥରେ ଥରେ କରି ତାହାକେ ରସ୍ ବାହାର କରିକିନା ପୁରା ରବ୍ କରିଦଉଛେ। ଆର୍ ରବ୍ କରି ସାରିଲା ପରେ ଦେଖିପାରୁଥିବେ, ସବୁ ରିଫିଲ୍ର ଯେତେ ବି ଦାଗ ଥିଲା ସବୁ ପୁରା ମିଟିଗଲାନ। ଆପଣମାନଙ୍କୁ ଲାଗୁଥିବା ଏଇଟା ଫੈଲି ଯାଇଛି ବୋଲିକରି, ଲେକିନ୍ ବିଲକୁଲ ବି ନାଇଁ ଫੈଲି। ମୁଇଁ କ୍ଲିନ୍ କରି କରି ସେହି ସାର୍ଟକେ ଆପଣମାନଙ୍କୁ ଦେଖେଇଦେମି। ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯାଏସି। ଯେନ୍ ଦାଗଟା ଆମକୁ ଛଣାବାର୍ ଲାଗି ପୁରା ଘଣ୍ଟା ଘଣ୍ଟା ଲାଗୁଥିସି, ସେଟା ବିଲକୁଲ ବି ମେହନତ ନାଇଁ ଲାଗେ। ଆର୍ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଜଷ୍ଟ ଟିକେ ଟିକେ ଦାଗ ରହିଯାଇଛେ, ବାକି ସବୁ ଦାଗ ପୁରା ଭଲ୍ ହିସାବେ କ୍ଲିନ୍ ହେଇସାରିଲାନ। ଆଉ ଥରେ ମୁଇଁ ତାହାକେ ରବ୍ କରିକିନା କ୍ଲିନ୍ କରିଦେମି ହେଲେ ପୁରା ଭଲ୍ ଭାବେ କ୍ଲିନ୍ ହେଇଯିବା। I Hope ଟିପ୍ସଟା ଭଲ୍ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ ସାଙ୍ଗେ। तब तक के लिए ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।